ବିଭୂତି, ଯେଉଁଭଳି ଏବେ ରେଡ୍ ଚାଲିଛି ଇଡିର, କୋଉ କୋଉ ଜାଗାରେ ବର୍ତ୍ତମାନ ରେଡ୍ କରୁଛି ଇଡି? ଯେମିତି ଆଗରୁ ପଚରା ଉଚରା କରିଥିଲା, ଏବେ ଆକ୍ସନ ମୋଡକୁ ପୁଣି ଆସିଛି ଇଡି, ରେଡ୍ କରୁଛି।
ଦେଖନ୍ତୁ, 3 ଦିନ ଧରି ଜେରା ହୋଇଥିଲେ ସୋନିଆ ଗାନ୍ଧୀ। ଇଡିର ପଦାଧିକାରୀମାନେ ଜେରା କରିଥିଲେ 3 ଘଣ୍ଟା, 6 ଘଣ୍ଟା ଏବଂ 3 ଘଣ୍ଟା। ଏଇ ଯେଉଁ ତିନି ଥର ଜେରା ଚାଲିଥିଲା, ପ୍ରଥମ ଜେରାର 5 ଦିନ ଅନ୍ତରରେ ଦ୍ୱିତୀୟ ଜେରା ହୋଇଥିଲା ଏବଂ ଦ୍ୱିତୀୟ ଜେରାର ତା ପରଦିନ ତୃତୀୟ ଜେରା ହୋଇଥିଲା। ତେଣୁ ଟୋଟାଲ ସର୍ବମୋଟ ଯେତେବେଳେ 12 ଘଣ୍ଟା ଧରି ସୋନିଆ ଗାନ୍ଧୀକୁ ଜେରା କରାଯାଇଥିଲା ଏବଂ 12 ଘଣ୍ଟାର ଜେରାରେ 100ଟି କୋଶ୍ଚିନ୍ ପାଖାପାଖି ପଚରା ଯାଇଥିଲା ଏବଂ ସେଇ 100 କୋଶ୍ଚିନ୍ ଜେରା ଯେଉଁ ପଚରା ଯାଇଥିଲା ଏବଂ 12 ଘଣ୍ଟାର ଜେରା ପରେ ଆଜି 16ଟି ଜାଗାରେ ଇଡି ରେଡ୍ ଆରମ୍ଭ କରିଦେଇଛି। ତେଣୁ ନ୍ୟାସନାଲ ହେରାଲ୍ଡର ବିଭିନ୍ନ କାର୍ଯ୍ୟାଳୟ ସମେତ ମୋତିଲାଲ ଭୋରାଙ୍କର କେତେକ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଇଛି। ତେଣୁ ଏ ଯେଉଁ ରେଡ୍ ହୋଇଛି, ବର୍ତ୍ତମାନ ଯାଞ୍ଚ ପାଇଁ ଇଡି ଯେଉଁ ରେଡ୍ କରିଛି, ସୋନିଆ ଗାନ୍ଧୀକୁ ତିନିଥର ଜେରା କରିସାରିଲା ପରେ, ତାକୁ ଯଦିଓ ନେଇ କୌଣସି ବଡ଼ ପ୍ରତିକ୍ରିୟା କଂଗ୍ରେସ ପକ୍ଷରୁ ଆସିନି, କିନ୍ତୁ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ଜନସାଧାରଣ ଆମ ସହିତ ଅଛନ୍ତି ଏବଂ କଂଗ୍ରେସ ହେଉଛି ଜନସାଧାରଣଙ୍କର ଦଳ, ଏକଛତ୍ରବାଦ ବିରୁଦ୍ଧରେ ଆମେ ଲଢ଼ିବୁ। ତେଣୁ ଏଇ ଯେଉଁ ବୟାନ ଆସିଲା ପରେ କ'ଣ ରହିବ ବର୍ତ୍ତମାନ ଇଡିର ତଦନ୍ତକୁ ନେଇ ଏବଂ ଯେଉଁ ରେଡ୍ କରିଛି ନ୍ୟାସନାଲ ହେରାଲ୍ଡର ମୋତିଲାଲ ଭୋରା ଏବଂ ଅନ୍ୟାନ୍ୟ କଂଗ୍ରେସର କେତେକ କାର୍ଯ୍ୟାଳୟ ସମେତ ଯେଉଁ ରହିଛି ଦସ୍ତାବିଜ ରେଡ୍ କରିକିରି ତାକୁ ନିଜ ଅକ୍ତିଆରକୁ ନେଇଛି ଯାଞ୍ଚ କରିବା ପାଇଁ ଇଡି, ତାକୁ ବୋଧେ ଆଶା କରାଯାଉଛି ଯେ ସନ୍ଧ୍ୟାବେଳେ ଏହାକୁ ନେଇ ଆଜିର ସନ୍ଧ୍ୟାରେ ଗୋଟିଏ ବଡ଼ କିଛି ପର୍ଦ୍ଦାଫାଶ ଆଗ ଇଡି ପକ୍ଷରୁ କରାଯିବ। ହୁଏତ ଇଡି ପକ୍ଷରୁ ଯଦି କରା ନଯାଏ, ତଦନ୍ତ ବାଧାପ୍ରାପ୍ତ ହେବ ବୋଲି କଂଗ୍ରେସ ପକ୍ଷରୁ ବଡ଼ ଧରଣର କିଛି ପ୍ରତିକ୍ରିୟା ଆସିବ।
ବିଭୂତି, ଯାହା କୁହାଯାଉଛି ସମ୍ପତ୍ତି ଆଟାଚ୍ କରିପାରେ ଇଡି।
ହଁ, ନିଶ୍ଚିତ ଭାବରେ। ନ୍ୟାସନାଲ ହେରାଲ୍ଡର ଯଦି ଆପଣ ମନେ ପକାଇବେ, 2012ରେ ଯେତେବେଳେ ବିଜେପିର ସେଇ ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଯେତେବେଳେ ପ୍ରଥମେ ଏଇ ନ୍ୟାସନାଲ ହେରାଲ୍ଡ ମାମଲାଟି ଆଶା ଉଠାଇଥିଲେ, ସେତେବେଳେ ଏହାକୁ ନେଇକରି ବଡ଼ ଗୋଟେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଏବଂ ଅନ୍ୟ ପଟରେ ଯଦି ଦେଖିବେ, 2014ରେ ଇଡି ଏହାକୁ ନେଇ ସୁଓ ମୋଟୋ ଭାବରେ ଗୋଟିଏ କେସ୍ ଦାୟର କରିଥିଲେ ମନି ଲଣ୍ଡରିଂ ଉପରେ। ତେଣୁ ନିଶ୍ଚିତ ଭାବରେ ସମ୍ପତ୍ତି ବର୍ତ୍ତମାନ କିଛି ଇଡି ତା ନିଜ କବ୍ଜାକୁ ନେବ, ତଦନ୍ତ ପାଇଁ ନେବ, କିନ୍ତୁ ଇଡି ସମ୍ପୂର୍ଣ୍ଣ ଭାବରେ ତା କବ୍ଜାକୁ ନେଇ ଦଖଲ କରିପାରିବ ନାହିଁ ବର୍ତ୍ତମାନ, ଯେହେତୁ ତଦନ୍ତ ଚାଲିଛି। ସେଥିପାଇଁ ଯାହା ଆଇନଗତ ପ୍ରକ୍ରିୟା ରହିଛି ତାକୁ ହୁଏତ ପୂରଣ କରିବାକୁ ଇଡି ଲାଗିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାଯାଉଛି, ଯାହା ମୁଁ କହୁଛି ଯେ ସନ୍ଧ୍ୟାବେଳକୁ ସମସ୍ତ ପ୍ରସଙ୍ଗ ଧୀରେ ଧୀରେ ଉନ୍ମୋଚନ ହେବ ଏବଂ ଏହାର ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀ ନ୍ୟାସନାଲ ହେରାଲ୍ଡ ଅଫିସରେ ଇଡି ରେଡ୍ କରିଛି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଜେରା ପରେ ଅଫିସରେ ଛାନଭିନ୍ କରୁଛି ଇଡି।